ତିନି ଚତୁର୍ଥାଂଶ ଆସନରେ ବିଜୟୀ ହେବ ବିଜେଡି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 147 ବିଧାନସଭା ଏବଂ 21 ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ନୁହନ୍ତି, ଲଢୁଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଅଜାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟସ୍ତରୀୟ କନଭେନସନରେ ଯୋଗଦେଇ ଶ୍ରମିକ ଏବଂ ଶ୍ରମିକ ନେତାମାନଙ୍କୁ ସମ୍ବୋଧିତ କରିଥିଲେ ପାଣ୍ଡିଆନ। ସେ କହିଥିଲେ, ଲୋକଙ୍କ ବିକାଶ ଲାଗି ମୁଖ୍ୟମନ୍ତ୍ରୀ ନିରନ୍ତର ଉଦ୍ୟମ କରୁଛନ୍ତି। ବିଶେଷ କରି 2019ରୁ 2024 ମଧ୍ୟରେ ହୋଇଥିବା ଅଭୂତପୂର୍ବ ରୂପାନ୍ତରଣରେ ଶ୍ରମିକମାନଙ୍କର ବଡ଼ ଭୂମିକା ରହିଛି। ଦୁବାଇ, ସିଙ୍ଗାପୁରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଓଡ଼ିଶା ଏକମାତ୍ର ରାଜ୍ୟ, ଯିଏକି ନିଜ ଉଦ୍ୟମରେ ବିମାନ ଚଳାଇଛି। ଫଳରେ 2 କିମ୍ବା 5 ବର୍ଷରେ ଘରକୁ ଫେରୁଥିବା ଶ୍ରମିକ ଏବେ ପ୍ରତି 6 ମାସ କିମ୍ବା ବର୍ଷକରେ ନିଜ ପରିବାର ପାଖକୁ ଆସିପାରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ 3/4 ମେଜରିଟିରେ ଆସିଛନ୍ତି, ରେକର୍ଡ ମାର୍ଜିନରେ ଆସିବେ ଏଥର, ରେକର୍ଡ ମାର୍ଜିନରେ। ଏଇ ବିକାଶ ଯାତ୍ରା ଆହୁରି ଜୋରରେ ଚାଲିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ ଆଣିବେ। ଗୋଟେ ଆଶୀର୍ବାଦ ନେଇ, ଦୁଇଟା ଆଶୀର୍ବାଦ। ଏମପିରେ ବି ଆମେ ଲାଗିବାର ଅଛି। ଯୋଉ ବି ଆମେ ସମ୍ମାନ ପାଇ ନାଇଥିଲୁ 2019ରେ, ଲାଗି ପଡ଼ିବେ, ଆନ୍ତରିକତା ସହ କାମ କରିବେ। କ୍ୟାଣ୍ଡିଡେଟକୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆପଣ ଭାବିବେ, ନବୀନ ପଟ୍ଟନାୟକ 147 କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଉଛନ୍ତି, ଶଙ୍ଖ ଚିହ୍ନ ଠିଆ ହେଇଛି, 21ଟି ପାର୍ଲିମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି।
ରାଜ୍ୟ ବିକାଶରେ ଶ୍ରମିକମାନଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶ୍ରମିକ ସମାଜକୁ ମୁଖ୍ୟମନ୍ତ୍ରୀ ସବୁଠାରୁ ଅଧିକ ଗୁରୁତ୍ୱ ଦିଅନ୍ତି। ବିଜୁବାବୁ ଐତିହାସିକ ପଦକ୍ଷେପ ନେଇ ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଥିଲେ। ନୂଆ ଓଡ଼ିଶା, ନୂଆ ନିବେଶ କ୍ଷେତ୍ରରେ ଶ୍ରମିକଙ୍କ ରୋଜଗାର ବଢ଼ାଇବାର ଆବଶ୍ୟକତା ରହିଛି। ବ୍ୟୟବୃଦ୍ଧି ସତ୍ତ୍ୱେ ସେମାନଙ୍କ ସ୍ୱାର୍ଥ ଲାଗି ସରକାର ଉଦ୍ୟମରତ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ କଟକର ରୂପାନ୍ତରୀକରଣ ହେବ ବୋଲି କେହି ଭାବିନଥିଲେ, କିନ୍ତୁ ଏହାକୁ ମୁଖ୍ୟମନ୍ତ୍ରୀ କରି ଦେଖାଇଛନ୍ତି। ରାଜ୍ୟରେ ରେକର୍ଡ ସଂଖ୍ୟକ ମେଡିକାଲ କଲେଜ ପ୍ରତିଷ୍ଠା, ସବୁ ପଞ୍ଚାୟତ ସ୍କୁଲରେ ଡିଜିଟାଲ ବୋର୍ଡ, ପ୍ରତି ମନ୍ଦିରର ରୂପାନ୍ତରଣ ସାଙ୍ଗକୁ ମହାନଦୀରେ ବ୍ରିଜ ସଂଖ୍ୟା ବଢ଼ିଛି। ରାଜ୍ୟର ସାମଗ୍ରିକ ବିକାଶ ହିଁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ବୋଲି ପାଣ୍ଡିଆନ କହିଛନ୍ତି।
ଯଦି ନୂଆ ଓଡ଼ିଶା ଗଠନ କରିବା ଲାଗି ଆମର ଶ୍ରମିକ ଭାଇ ଭଉଣୀମାନେ ଦିନ ରାତି ଖଟୁଛନ୍ତି, ତାଙ୍କ ପାଇଁ 5000 କୋଟି ବଡ଼ କଥା ନୁହେଁ। ତାଙ୍କ ଘରେ ପହଞ୍ଚିବ, ତାଙ୍କ ଘରେ ଉନ୍ନତି ହେବ, ଓଡ଼ିଶା ଆଗେଇକି ଦୌଡ଼ିବ। ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି। ନୂଆ ଓଡ଼ିଶା ସ୍ୱପ୍ନର ସାକାର କରିବା ଲାଗି ଆପଣମାନେ ସାଙ୍ଗରେ ଅଛନ୍ତି।
ମିନିମମ୍ ୱେଜ୍ 50 ବର୍ଷ ଭିତରେ 100 ଟଙ୍କା ଏକକାଳୀନ ବଢ଼ିବା ସାରା ଦେଶରେ ନଜିର ନାହିଁ। ସେ ଗୋଟେ ଇଣ୍ଟରନାଲ୍ କଥା ବି କହିଲେ। ଯେଉଁ କମିଟି ଅଛି ସରକାରୀ ଦଳ ମତ ନିର୍ବିଶେଷରେ ସର୍ବଦଳୀୟ କମିଟି, ୱେଜ୍ ବୋର୍ଡ଼ କମିଟି 60 ଟଙ୍କା ପ୍ରସ୍ତାବ ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କଲମ ଚଲେଇକି ତାକୁ 100 ଟଙ୍କା କରିଦେଲେ। ସର୍ବଦଳୀୟ କମିଟିର ପ୍ରସ୍ତାବକୁ ଡବଲ କରିଦେଇ ପାରୁଛନ୍ତି ମାଧ୍ୟମ ମୁଖ୍ୟମନ୍ତ୍ରୀ, କାହିଁକି ଶ୍ରମିକମାନଙ୍କ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ଅଛି, ଆହା ସେ ପ୍ରକାଶ କଲେ।
ଶ୍ରମିକମାନଙ୍କ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ସବୁ ନୂଆ ନୂଆ ନେବାର ଅଛି ତାଙ୍କର, କାହିଁକିନା ସିଏ ଭାବୁଛନ୍ତି ଏଣ୍ଟାୟାର ଓଡ଼ିଶା, ସିଏ କ'ଣ ସତ କଥା ହେଉଛି ଯେଉଁଟା, ବିନା ଶ୍ରମିକ ଆମେ ଓଡ଼ିଶାକୁ କେବେ ବି ଡେଭଲପ୍ ଷ୍ଟେଟ୍ ଆଡ଼ିକି ନେଇ ହିଁ ପାରିବା। ଆଜି ଯେଉଁ ଉନ୍ନତିରେ, ଯେଉଁ ଧାରାରେ ଆମେ ଆଗକୁ ବଢ଼ି ଚାଲିଛେ, ତାଙ୍କ ବିନା ହେଇପାରିବ।
ଶ୍ରମିକମାନଙ୍କ ସୁବିଧା ପାଇଁ 80% ପଞ୍ଚାୟତରେ ଗଡୁଛି ଲକ୍ଷ୍ମୀ ବସ୍। ଓଡ଼ିଶାର 90% ଲୋକଙ୍କୁ ବିଏସ୍କେୱାଇ କାର୍ଡ ଦିଆଯାଇଛି, ଯାହାଫଳରେ ବସ୍ତିରେ ରହୁଥିବା ଲୋକ ବି ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ହୋଇପାରୁଛନ୍ତି। ତେଣୁ ତୃଣମୂଳ ସ୍ତରରେ ସମସ୍ତେ ଉଦ୍ୟମ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।